ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ବ୍ରହ୍ମକମଳର କେୟାର ଟିପ୍ସ ବିଷୟରେ କହିବି। କିପରି ଗଛଟି ଲଗାଇବା, ଗଛକୁ କେଉଁଠାରୁ ଆପଣ ଗଛଟି ଆଣିବେ, କିପରି କେୟାର ନେଲେ ଗଛଟି ଶୀଘ୍ର ଗ୍ରୋ କରିବ ଏବଂ ଫୁଲ ଆସିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ବ୍ରହ୍ମକମଳ ଗଛ କେଉଁଠୁ ପାଇବେ? ବ୍ରହ୍ମକମଳ ଗଛଟି ପତ୍ରରୁ ହୋଇଥାଏ। ପତ୍ରରୁ ଗଛ ହୋଇଥାଏ, ପତ୍ରରୁ ହିଁ ଫୁଲ ଫୁଟିଥାଏ। ଆପଣଙ୍କ ପାଖ ପଡ଼ୋଶୀ, ରିଲେଟିଭ୍, ଫ୍ରେଣ୍ଡସ୍ ଯେଉଁଠି ହେଲେ ଆପଣ ଯଦି ପତ୍ରଟିଏ ପାଇଯିବେ, ତାହେଲେ ସେଥିରୁ ଆପଣ ଗଛ ପ୍ରସ୍ତୁତ କରିପାରିବେ। ନହେଲେ ନର୍ସରୀରୁ ବୁଝି ପଚାରି ସେଠି ଯଦି ମିଳୁଥିବ, ତାହେଲେ ମଧ୍ୟ ଆପଣ ଲଗାଇ ପାରିବେ। ପତ୍ରଟି ଆଣି ସେଥିରୁ ଆପଣ ଗଛଟିଏ ପାଇପାରିବେ। ବ୍ରହ୍ମକମଳ ପତ୍ରରୁ ହିଁ ବ୍ରହ୍ମକମଳ ଗଛର ସୃଷ୍ଟି। ଗଛ ସାରା କେବଳ ପତ୍ର। ଗୋଟିଏ ପତ୍ରରୁ ଆଉ ଗୋଟିଏ ପତ୍ର ବାହାରିଥାଏ। ସେହି ପତ୍ର ବଡ଼ ହୋଇସାରିଲା ପରେ ତାର ସାଇଡ଼ରୁ ନୂଆ ନୂଆ ପତ୍ର ସବୁ କଅଁଳିଥାଏ। ଗଛଟିକୁ କିପରି ଲଗାଇବେ ଓ କେୟାର କିପରି ନେବେ? ଆପଣ ଗଛଟିକୁ ପଟରେ ଲଗାଇ ପାରିବେ, ମାଟିରେ ମଧ୍ୟ ଲଗାଇ ପାରିବେ। ମୁଁ ମାଟିରେ 15 ଇଞ୍ଚର ପଟରେ ଗଛଟିକୁ ଲଗାଇଛି। 10 ଇଞ୍ଚର ପ୍ଲାଷ୍ଟିକ୍ ପଟରେ ମଧ୍ୟ ଗଛଟିକୁ ଲଗାଇଛି। ଚାରା ପ୍ରସ୍ତୁତ କରୁଥିଲେ, ପତ୍ରରୁ ଯଦି ଆପଣ ଚାରା ପ୍ରସ୍ତୁତ କରୁଥିବେ, ତାହେଲେ କୋକୋପିଟ୍ରେ ପ୍ରସ୍ତୁତ କରିପାରିବେ, ସାଧାରଣ ବଗିଚାର ମାଟିରେ ପ୍ରସ୍ତୁତ କରିପାରିବେ ଏବଂ ବାଲିରେ ମଧ୍ୟ ଚାରା ପ୍ରସ୍ତୁତ କରିପାରିବେ। ଗଛଟି ବଡ଼ ହେଲା ପରେ ବଡ଼ ପଟରେ ଆପଣ ଲଗାଇ ପାରିବେ। ଯେତେବେଳେ ଗଛର ପତ୍ର ଆପଣ ଲଗାଉଛନ୍ତି, ଛୋଟ ପଟ୍ ୟୁଜ୍ କରିପାରିବେ। ଗଛ ଧୀରେ ଧୀରେ ଗ୍ରୋ ହୋଇ ବଡ଼ ହୋଇଗଲା ପରେ ବଡ଼ ପଟରେ ଆପଣ ସିଫ୍ଟ କରିପାରିବେ। ଗଛର କେୟାର ମାନେ ପୂର୍ବରୁ ମୁଁ କହିଛି, ଗଛଟି ପତ୍ରରୁ ହିଁ ସୃଷ୍ଟି। ଗଛ ସାରା କେବଳ ପତ୍ର ହିଁ ପତ୍ର ଦେଖିବାକୁ ପାଇବେ। ଏହି ପତ୍ର ସବୁ ବଡ଼ ହୋଇ ନଇଁ ଯାଇଥାଏ। ତାକୁ ଆମେ ଛୋଟ ଛୋଟ ବାଡ଼ି ସାହାଯ୍ୟରେ ଘେରା ଦେଇ ବା ସାହାରା ଦେଇ ତାକୁ ରଖିବା। ଗଛର ମୂଳକୁ ମାଟି ଦେଖିବେ, ଯଦି ଶୁଖି ଯାଇଥାଏ ତାହେଲେ ଆପଣ ପାଣି ଦେବେ। ଓଭର ୱାଟରିଂ କରିବେ ନାହିଁ। 3-4 ଦିନରେ ଥରେ ପାଣି ଦେବେ। ଯଦି ଖରା ଦିନ ମାଟି ଶୁଖି ଯାଉଛି, ତାହେଲେ ଶୀଘ୍ର ପାଣି ଦେବେ ଏବଂ ଯଦି ବର୍ଷା ଦିନ ଥାଏ, ଶୀତ ଦିନ ଥାଏ, ଦେଖିବେ ମାଟି ଯଦି ଶୁଖି ଯାଇଛି, ତାହେଲେ ପାଣି ଦେବେ। ଦେଖିପାରୁଥିବେ, ଏଇଠି ମୋର ଗୋଟେ ବ୍ରହ୍ମକମଳ ଗଛ, ଯାହାକୁ ମୁଁ ପତ୍ରରୁ ହିଁ ପ୍ରସ୍ତୁତ କରିଛି। ଗୋଟିଏ ପତ୍ରକୁ ଦୁଇ ଖଣ୍ଡ କରି କାଟି ଲଗାଇ ଦେଇଛି। ଦେଖିପାରୁଥିବେ, କେତେ ସାରା ପତ୍ର ତାର ସାଇଡ଼ରୁ କଅଁଳିଛି। ସେଇ ମୁଁ ଯେଉଁ ହାତରେ ଦେଖାଯାଇଛି, ସେଇଠି ପତ୍ର ଗୋଟେ ଖଣ୍ଡ, ସେଥିରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛରେ ପରିଣତ ହୋଇଯାଇଛି। ଆପଣମାନେ ମଧ୍ୟ ଯଦି କେଉଁଠାରୁ ପତ୍ରଟିଏ ପାଆନ୍ତି, ଏହିପରି ଭାବରେ ଗଛ ଲଗାଇ ପାରିବେ। ଯେଉଁ ପଟରେ ଆପଣ ଗଛଟିକୁ ଲଗାଇଥିବେ, ଡ୍ରେନେଜ୍ ହୋଲ୍ ଥିବା ଆବଶ୍ୟକ। ପାଣି ଦେଲା ପରେ ପାଣି ବାହାରକୁ ବାହାରି ଯାଉଥିବ, ସେହିପରି ପଟରେ ଆପଣ ଗଛଟିକୁ ଲଗାଇବେ। ସେହିଭଳି ମାଟି ପ୍ରସ୍ତୁତ କରିବେ। 50% ମାଟି, 30% ବାଲି ଓ 20% କମ୍ପୋଷ୍ଟ ମିଶାଇ ଆପଣ ଗଛଟିକୁ ଲଗାଇ ପାରିବେ। ଅଧିକ କିଛି ସାର ଦେବାକୁ ଗଛରେ ପଡ଼ିନଥାଏ। ଯେମିତି ମୁଁ ଗୋବର ଖତର ଗୁଣ୍ଡ ବ୍ୟବହାର କରିଥାଏ, ଜିଆ ଖତ ଗୁଣ୍ଡ ବ୍ୟବହାର କରିଥାଏ, କିଛି ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜରକୁ ବ୍ୟବହାର କରିଥାଏ। ଏମିତି ମାସରେ ଥରେ କି 2 ମାସରେ ଥରେ ଦେଇଥାଏ, ଅଧିକ ଦେଇନଥାଏ। ବ୍ରହ୍ମକମଳ ଗଛରେ ଫୁଲ କେବେ ଆସିବ? ବ୍ରହ୍ମକମଳ ଗଛରେ ଫୁଲ ତେବେ ଆସିବ, ଯେବେ ଗଛଟି ଲଗାଇ ସେ ତାର ଗ୍ରୋଥ୍ ବହୁତ ଭଲ ହେଇଯିବ। ବର୍ଷେ 2 ବର୍ଷ ପରେ ଗଛଟିରେ ଫୁଲ ଆସିଥାଏ। ବେଳେବେଳେ ଗୋଟେ ବର୍ଷରେ ମଧ୍ୟ ଆସିଥାଏ, ବେଳେବେଳେ 2 ବର୍ଷ 3 ବର୍ଷରେ ମଧ୍ୟ ଆସିଥାଏ। ଗଛର ଗ୍ରୋଥ୍ ଅନୁସାରେ ଫୁଲ ଆସିଥାଏ।
ଅନେକ ପତ୍ର ସବୁ କଅଁଳେ, ସେଇ ପତ୍ର ଗୁଡ଼ିକ ପାକଳ ହୋଇ ଗ୍ରୋଥ୍ ଭଲ ରହିଲେ ଯାଇ ଫୁଲ ଆସିଥାଏ। ଗଛଟିଏ ଯଦି ଆମେ ଲଗାଇଛନ୍ତି, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବର୍ଷେ 2 ବର୍ଷରେ ଫୁଲ ଫୁଟିବା। ବେଳେବେଳେ 3-4 ବର୍ଷରେ ମଧ୍ୟ ଫୁଲ ଆସିଥାଏ। ଫୁଲଟିଏ ପାଇବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଗଛଟି ବଡ଼ ହେଲେ ଫୁଲ ଆସେ, ଟାଇମ୍ ଲାଗିଥାଏ। କେଉଁ ଜାଗାରେ ଆମେ ଗଛଟିକୁ ରଖିବା? ଗଛଟିକୁ ସକାଳର ସୂର୍ଯ୍ୟକିରଣ ଯେଉଁ ସ୍ଥାନରେ ପଡ଼ୁଥିବ ସେହି ସ୍ଥାନରେ ରଖିପାରିବେ, କିମ୍ବା ଦିନର 2-3 ଘଣ୍ଟା ଖରା ଯେଉଁଠି ପଡ଼ୁଥିବ ସେହି ସ୍ଥାନରେ ମଧ୍ୟ ରଖିପାରିବେ। କିନ୍ତୁ ଅଧିକ ଟାଣ ଖରାରେ ଗଛଟିକୁ ରଖିବେ ନାହିଁ। ଗଛର ପତ୍ର ସବୁ ପୋଡ଼ି ଯାଇଥାଏ ଅଧିକ ଟାଣ ଖରାରେ ଯଦି ଗଛଟି ଥାଏ। ଗ୍ରୀଷ୍ମ ଋତୁର ଟାଣ ଖରାରେ ଗଛଟିକୁ ରଖିବେ ନାହିଁ, ଛାଇ ଜାଗାକୁ ରଖିନେବେ। ଏ ଯେଉଁ ଗଛଟି ଦେଖୁଛନ୍ତି, ଦେଖନ୍ତୁ, ଗୋଟେ ଛୋଟ ପତ୍ରରୁ ମୁଁ ଏଇ ପତ୍ରଟି ଲଗାଇଥିଲି ଏବଂ ଦେଖନ୍ତୁ ତା ଉପରେ ଆଉ ଗୋଟିଏ ପତ୍ର କଅଁଳିଛି, ତା ସାଇଡ଼ରୁ ଆଉ ଗୋଟେ ଛୋଟ ପତ୍ର ବାହାରିଛି। ମୁଁ ଗୋଟେ ଛୋଟ ମିଠା ଡବାରେ ଏଇ ଗଛଟିକୁ ଲଗାଇ ନେଇଛି। ଗଛଟି ଟିକେ ବଡ଼ ହେଲା ପରେ ମୁଁ ବଡ଼ ପଟରେ ସିଫ୍ଟ କରିନେବି, କିମ୍ବା ମୋର ରିଲେଟିଭ୍ ମାନେ, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ମୋତେ ମାଗୁଛନ୍ତି, ମୁଁ ଯାହାକୁ ହେଲେ ମଧ୍ୟ ଏହାକୁ ଗିଫ୍ଟ କରିଦେବି। ଆଜି ମୁଁ ଆପଣମାନଙ୍କୁ ବ୍ରହ୍ମକମଳ ଗଛ କିପରି ଲଗାଇବା, ଗଛଟିକୁ କିପରି କେୟାର ନେବା, କିପରି ଜାଗାରେ ରଖିବା, କେବେ ଫୁଲ ଆସିବ, ସବୁ କିଛି ମୁଁ ଭିଡ଼ିଓରେ କହିଦେଇଛି। ଯଦି କିଛି କୋଶ୍ଚିନ୍ ଥାଏ ତାହେଲେ କମେଣ୍ଟରେ ଜଣାଇଦେବେ। ପୂର୍ବରୁ ମଧ୍ୟ ମୁଁ ଗଛକୁ କିପରି ଲଗାଇବା ତାର ଭିଡ଼ିଓ ଦେଇଛି, ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।